ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଚାଲନ୍ତୁ, ଆଜିର ଭାଇରାଲ ଭିଡ଼ିଓ ଷ୍ଟାର୍ଟ କରିବା।
କୋଉ ଭିଡ଼ିଓ? କ'ଣ ଭିଡ଼ିଓ? କୋଉ ଭିଡ଼ିଓ କଥା କହୁଛନ୍ତି? କ'ଣ ଭିଡ଼ିଓ ଭାଇରାଲ? କ'ଣ ବାଣ?
କୋଉ ଭିଡ଼ିଓ କଥା ପଚାରୁଛ? ଏ ସାମ୍ବାଦିକ ଭାଇମାନେ ବି ନା।
ମୁଁ ମଧ୍ୟ ଦେଖିଲି ସୋସିଆଲ ମିଡ଼ିଆରେ, ଦେଖିକି ମୁଁ ଭୟ ହସିଲି। ତା ଦେହରେ କିଛି ନାହିଁ।
ହଁ ପରା, ତା ଦେହରେ କିଛି ବି ନାହିଁ।
ଦେଖ, ତାଙ୍କର ପାଞ୍ଚଟା ଘଡ଼ି ଆପଣ ଆଣିଛନ୍ତି କହିଲେ, ତାଙ୍କର ପାଞ୍ଚଟା ଆଣିଛନ୍ତି ଆପଣ।
ସାମ୍ବାଦିକ ଭାଇମାନେ ବେକାରଟାରେ ମାଉସୀଙ୍କୁ ଖାଲି ହଇରାଣ କରୁଛନ୍ତି।
ତାଙ୍କ ଦୋକାନରୁ ଆଣିଛନ୍ତି?
ଆମ ଦୋକାନ ସବୁ ଆଣିଛନ୍ତି।
ପାଞ୍ଚଟା ମୁଁ ଗୋଟେ ଦେଇଥିଲି।
ଆଜ୍ଞା।
ଚକ୍ରି, ଏ ଗ୍ରୀନ୍।
ରୁହ ମ, ମାଉସୀ ଜାଣିପାରୁନାହାନ୍ତି, ଦିନ ବେଳା ବାଉଳେଇ ହଉଛନ୍ତି।
ସବୁ ହଁ।
ନାଇଁ, ମୁଁ କହିବା କଥା, ଆପଣ ମ୍ୟାଡ଼ାମ ମିଛ କଥା କଣ ପାଇଁ କହିକି ଏ ଯୋଉ ପିଲାମାନେ ବାଣ ଦୋକାନ କରିଛନ୍ତି, ଆପଣ କଣ ପାଇଁ ମିଛ କଥା କହିକି ଆପଣ ବାଣ ଦଉଛନ୍ତି ଆପଣ?
ନାଇଁ, ଗୋଟେ ସେକେଣ୍ଡ।
ଏ ବାଣ ଭାଇ, ରୁହ ରୁହ, ମାଉସୀ ବା କହୁଛନ୍ତି ଗୋଟେ ସେକେଣ୍ଡ, ଆପଣ ତ ଖାଲି ମାଡ଼ି ଚାଲୁଛନ୍ତି ଆଉ।
ଆପଣ କମିଶନର ନାଁ କାହିଁ ବଦନାମ କରୁଛନ୍ତି?
ଶୁଣନ୍ତୁ, ଆପଣ ମିଛ କାଇଁ କହୁଛନ୍ତି?
ସିପିଓ ନାଁ କାହିଁ ବଦନାମ କରୁଛନ୍ତି ଆପଣ? କଣ ପାଇଁ ସିପିଓ ନାଁ ବଦନାମ କରୁଛନ୍ତି? ଛୋଟ ପିଲାଟି ବାଣ ଦୋକାନ ଦେଇଛନ୍ତି, ଆପଣ ମିଛରେ ଆସିକି କହୁଛନ୍ତି ମୁଁ ସିପିଓ ଲୋକ, ମତେ ବାଣ ଦିଅ। ହାଁ?
ମାଉସୀ ଆମର ନାଇଁ ନାଇଁ କରୁଛନ୍ତି। ତମେ ତ ବାଣ ଭାଇ ଖାଲି ମାଉସୀଙ୍କୁ ଖାଲି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛ। ସେ ପୁରା ତାଙ୍କ ପାଟି ପୁରା ଖନି ବାଜିଗଲାଣି। ସେ କ'ଣ କରିବେ? ସେ ଟିକେ ବାଉଳେଇ ହଉଛନ୍ତି ଦିନ ବେଳା।
ଆପଣ ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ନିଜେ ଗୋଟେ ହାଇକୋର୍ଟର ଆଡଭୋକେଟ୍। ଦେଖନ୍ତୁ, ଆପଣ ଗୋଟେ କେସ୍ ଫାଇଲ୍ କରିଦେବି। ମୁଁ ହାଇକୋର୍ଟ ଆଡଭୋକେଟ୍, ମୋ ନାଁ ସ୍ମୃତିରଞ୍ଜନ ପଟ୍ଟନାୟକ।
ରୁହନ୍ତୁ ରୁହନ୍ତୁ, ମାଉସୀ ବା ବାଣ କିଣିବା ପାଇଁ ଆସନ୍ତି, ତାଙ୍କ ବା ପାଟି ଏଇନେ ଖଣ୍ଡି ବାଜି ଯାଇଛି। ଟିକେ ତାଙ୍କୁ ଟିକେ ବାଣ କିଣିବା ପାଇଁ ଦିଅ। ସେ କ'ଣ ତମ ଦୋକାନକୁ କ'ଣ ଚୋରି କରିବା ପାଇଁ ଆସିଥିଲେ କି?
ଆପଣ ମିଛରେ କଣ ପାଇଁ କହିକି? ଆଁ, ଆପଣ ଏଠି ପିଲାମାନେ, ଛୋଟ ପିଲାମାନେ ଦୋକାନ ଦେଇଛନ୍ତି, ଆପଣ ମିଛରେ କହୁଛନ୍ତି ସିପିଙ୍କ ମୁଁ ଷ୍ଟାଫ୍ କହିକି ଏଠି ଆସି ବାଣ ନେବେ ଆପଣ? ଆମେ ନା ଥାନାରେ କମ୍ପ୍ଲେନ୍ କରି ଆଇସିଙ୍କୁ କହିବି କି? କଣ ପାଇଁ ପିଲାଙ୍କଠୁ ବାଣ ନେଉଛନ୍ତି ଆପଣ ମିଛରେ କହିକି?
ଏ ବାଣ ଭାଇ, ମାଉସୀକି ତମେ ମାନେ ଆଉ ଡରାଅନି। ମାଉସୀ ଆମର କେଡ଼େ ଶାନ୍ତ ମଣିଷ, ଆପଣ ଦେଖିପାରୁନାହାନ୍ତି ଯୋଉ ଭିଡ଼ିଓରେ। ତମେ ଏତେ କଥା କହୁଛ, ମାଉସୀ କ'ଣ କିଛି କହୁଛନ୍ତି କି? କିଛି ବି ସେ କହୁନାହାନ୍ତି। ସେ ବହୁତ ଭଲ ମଣିଷ। ଆପଣ ଖାଲି ତାକୁ ତୁଛାଟା ଡରଉଛନ୍ତି ନା ଆଉ।
ମ୍ୟାଡ଼ାମ, ସେ ଭୁଲ ଆଉ କରନ୍ତୁନି। କଣ ଆପଣ ବୟସ୍କ
ମାଉସୀ ବା ତମ କଥା ଶୁଣିକି କଲେନି, ତମେ ଜାଣିପାରୁନ? ତମ କଥା ସେ ସେତେବେଳୁ ଶୁଣୁଛନ୍ତି, ତମେ ଖାଲି ତାଙ୍କୁ ଶୁଣି ଚାଲିଛ, ଶୁଣି ଚାଲିଛ। ମାଉସୀ ଆମର କେତେ ଭଲ, କେତେ ନିରୀହ। ସେ କ'ଣ ଚୋରି କରିବା ପାଇଁ ତମ ଦୋକାନକୁ ଆସିଥିଲେ କି? ସେ ବା ବାଣ କିଣିବା ପାଇଁ ଆସିଥିଲେ। ତମେ ହିଁ ତାଙ୍କୁ ଖାଲି ବଦନାମ କରୁଛ।
ମହିଳା ହେବେ ଆପଣ, କଣ ଏମିତି ଭୁଲ ମାଲ କରୁଛନ୍ତି? କଣ ଏମିତି କରୁଛନ୍ତି ଆପଣ?
ବୁଝିଲ କି ସାଙ୍ଗମାନେ, ମୁଁ ଏଇ ଭିଡ଼ିଓ ଦେଖିଲା ପରେ ମୋତେ କାହିଁ ମାଉସୀ ଉପରେ ସନ୍ଦେହ ହେଲାଣି। ମାଉସୀ କ'ଣ ସତରେ ବାଣ କିଣିବା ପାଇଁ ଆସିଥିଲେ ନା ବାଣ ଚୋରି କରିବା ପାଇଁ? ବାସ୍, ମୁଁ ଆଉ କିଛି କହିବିନି ସାଙ୍ଗମାନେ। ଆପଣମାନେ କହିବେ ଯେ ମାଉସୀ ପ୍ରକୃତରେ ବାଣ କିଣିବା ପାଇଁ ଆସିଥିଲେ ନା ବାଣ ଚୋରି କରିବା ପାଇଁ ଆସିଥିଲେ।
ଆପଣ ସେମିତି ମ୍ୟାଡ଼ାମ କରନ୍ତୁନି, ଭଲ କଥା ନୁହେଁ ଏରା। ଆଉ ପିଲାମାନେ ବାଣ ଦୋକାନ ଦେଇଛନ୍ତି, ବର୍ଷକୁ ଥରେ ବାଣ ଦୋକାନ ଦେଇଛନ୍ତି, ସେ ତାଙ୍କ ଲାଭ ରଖିବେ, କଣ କରିବେ କଣ ନାହିଁ। ଆପଣ କହିବେ ମୁଁ ସିପିଓ ଲୋକ, ଡିଏସ୍ପି ଲୋକ, ଡିସିପି ଲୋକ କହିବେ, ଏଟା ଠିକ କଥା କି ମ୍ୟାଡ଼ାମ? ଆପଣ ଭଲରେ ଛାଡ଼ୁଛି, ଆପଣ ଯାଆନ୍ତୁ, ଯାଆନ୍ତୁ, ବାଣ ରଖ, ଯାଆନ୍ତୁ ଆପଣ ବାଣ ରଖ।
ଦେଖିଲେ, ମାଉସୀ ବାଣ ନ କିଣି ବାଣ ସବୁତକ ଥୋଇ ଦେଇକି ପଳେଇଲେ। ଭାଇ, ଦୁନିଆରେ ଏମିତି ବି ସ୍ତ୍ରୀ ଲୋକ ଅଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସାଙ୍ଗମାନେ, ମାଉସୀଙ୍କର ଏ ଭାଇରାଲ ଭିଡ଼ିଓ ସମସ୍ତଙ୍କୁ ଦେଖେଇ ତାଙ୍କୁ ନିଚା ଦେଖିବା ମୋର ଉଦ୍ଦେଶ୍ୟ ବିଲକୁଲ ବି କିଛି ନାହିଁ। ମାଉସୀଙ୍କ କର୍ମକୁ ସମସ୍ତଙ୍କ ସାମ୍ନାରେ ଆଣିବା ମୋର ଉଦ୍ଦେଶ୍ୟ। କାହିଁକି ନା ସେ ଜଣେ ସାଧାରଣ ମଣିଷ ନୁହଁ, ସେ ଜଣେ ନେତ୍ରୀ। ନେତ୍ରୀମାନେ ତ ଏମିତିରେ ବି ତ ଗରିବ ଲୋକଙ୍କ ଟଙ୍କା ତ ଖାଉଛ। ଆଗରୁ କୁଆଡ଼େ ପୁଣି ମାଛ ଚୋରି କରି ଏ ମାଉସୀ ଜଣକ ଧରା ପଡ଼ିଥିଲେ, ଏବେ ପୁଣି ବାଣ। ଧନ୍ୟ କହିବା ମାଉସୀ ତମକୁ। ଏତେ ଛୋଟ ବୁଦ୍ଧି ତମର। ଛୋଟ ପିଲାମାନେ ବାଣ ଦୋକାନ କରି ବିକୁଛନ୍ତି, ସେଥିରୁ ଯାହା ଦୁଇ ପଇସା ଆସୁଛି ତାଙ୍କର ସଂସାର ଚଳିବ। ତମେ ପିଲାଙ୍କ ବାଣ ଚୋରି କରୁଛ, ଛି, ଏଗୁଡ଼ାକ ଜମା ଭଲ କଥା ନୁହଁ। ସେମିତିରେ ବି ମାଉସୀଙ୍କର ତ ଟଙ୍କା ପଇସାରେ ବିଲକୁଲ ବି କିଛି ଅଭାବ ନଥିବ। ହେଲେ କ'ଣ ହେବ, ପ୍ରକୃତି ମାଉସୀ ତ ଆଗରୁ ଚୋରଣୀ। ଯେତେ ଟଙ୍କା ପଇସା ଥିଲେ କ'ଣ ହେବ, ମାର୍କେଟକୁ ଆସିଲା ମାନେ କେମିତି ସୁଯୋଗ ଦେଖି ଚୋରି କରିବେ ତାଙ୍କୁ ଭଲ ଭାବରେ ଜଣା। ଆଉ ଧରା ପଡ଼ିଲା ପରେ କିଛି ନ ଜାଣିଲା ପରି ଆକ୍ଟିଂ କରି ସେଠୁ ଖସିଯିବାରେ ବି ମାହିର ଏ ମାଉସୀ। ଏବେ ବି ସମୟ ଅଛି ମାଉସୀ, ସୁଧୁରି ଯାଅ। ସେମିତିରେ ତ ଆପଣ ଜଣେ ନେତ୍ରୀ, ଟଙ୍କା ପଇସା ବି ଆପଣ ବହୁତ କିଛି ରଖିଥିବେ। ଯେତେବେଳେ ଆପଣ ମରିବେ, ସେତେବେଳେ କ'ଣ ଧରିକି ସାଙ୍ଗରେ ଯିବେ? ସାଙ୍ଗରେ ତ ଯିବେନି। ତାହେଲେ ଏତେ ଲୋଭ କ'ଣ ପାଇଁ? ଯଦି ମାର୍କେଟକୁ ଆସୁଛ, ତାହେଲେ ସଚୋଟରେ ଯେତିକି ଯାହା କିଣିବା କଥା ଟଙ୍କା ଦେଇକି କିଣିକି ନିଅ। ଭଲ କର୍ମ କଲେ ଆପଣ ପ୍ରଶଂସା ପାଇବେ, ଆଉ ଯଦି ଏଇଭଳିଆ କର୍ମ କରିବେ, ତାହେଲେ ତ ଲୋକ ହସା ନିଶ୍ଚୟ ହେବେ। ତାହେଲେ ଆପଣଙ୍କୁ ଆଉ କେହି ବି ରକ୍ଷା କରିପାରିବେନି।